ଜୁନାଗଡ଼ ବିଜେପି କାର୍ଯ୍ୟାଳୟରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ 1000ରୁ 1200 କୋଟିର ଦୁର୍ନୀତି, ଧାନର ଅଭାବ ବିକ୍ରି ସୃଷ୍ଟି କରାଯାଇ ଚାଷୀଙ୍କୁ ଶୋଷଣ ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। କଳାହାଣ୍ଡି ଜିଲ୍ଲାରେ ଯଥାଶୀଘ୍ର କେନ୍ଦ୍ର ଦ୍ୱାରା ମେଡିକାଲ କଲେଜ ସ୍ଥାପନ, ଜୁନାଗଡ଼ରେ ବାଇପାସ୍ ରାସ୍ତା, କେନ୍ଦ୍ରୀୟ ବିଦ୍ୟାଳୟ ଜୁନାଗଡ଼ଠାରୁ ନବରଙ୍ଗପୁର, ବିଶାଖାପାଟଣା, ନୂଆପଡ଼ା, ଖଡ଼ିଆଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ପ୍ରତି ଆଗାମୀ ଦିନରେ ପଦକ୍ଷେପ ନେବା ବିଷୟରେ ମତ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ସୁଧୀର ପଟ୍ଟଯୋଶୀ, ଅଜୟ ପାଣିଗ୍ରାହୀ, କାଳିନ୍ଦୀ ପାଣିଗ୍ରାହୀ, ଟଙ୍କଧର ନାୟକ, ସତ୍ୟ ବେହେରା, ସତ୍ୟ ପଣ୍ଡା, ଅପରେଶ ସ୍ୱାଇଁ, ଶିବରାମ ରାଉତ ପ୍ରମୁଖ ଦଳୀୟ ନେତା ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ଧୁମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।